ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସବୁ ଦର୍ଶକଙ୍କୁ ସବୁଦିନଙ୍କ ଭଳି ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା କାଞ୍ଜି, ମକାର କାଞ୍ଜି ବନେଇବା। ପରିବା ଆଉ ମକାକୁ ନେଇ ଆମେ କାଞ୍ଜି ବନେଇବା। ଦେଖନ୍ତୁ, ଆପଣଙ୍କୁ ମଧ୍ୟ ଇଚ୍ଛା ହେଉଛି ନା ଖଟା ଖଟା ଖାଇବା ପାଇଁ? ଉପବାସ କରିଲେ ବାସି ଦିନ ତ ନିଶ୍ଚୟ କିଛି ଖଟା ଖଟା ଖାଇବାକୁ ଇଚ୍ଛା। ଦେଖୁଛନ୍ତି ଏଇ କାଞ୍ଜି ରେସିପିକୁ। ଚାଲନ୍ତୁ, ଏବେ ଆମେ ଏହି ମକା କାଞ୍ଜି କେମିତି ବନେଇବା ଦେଖିନେବା ରେସିପିକୁ। ଆଜି ଆମେ ପରିବାକୁ ନେଇ କାଞ୍ଜି ବନେଇବା। କାଞ୍ଜି ବନେଇବା ପାଇଁ ଦେଖନ୍ତୁ, ଏଠି ଭେଣ୍ଡି ଅଛି, ଭେଣ୍ଡି ନେବା, ଟମାଟର ନେବା, ଇଏ ହେଉଛି ବୋଇତ କଖାରୁ, ଆଉ ମୂଳା ନେବା। ମୂଳା ଏଠି ଅଛି। ଦେଖନ୍ତୁ, ବାଇଗଣ ଦୁଇଟି ନେଇଛି ଆଉ ଏ ସୁଇଟ୍ କର୍ନ ଅଛି। ଆମେ ଏହାକୁ ନେଇ କାଞ୍ଜି ବନେଇବା। ରସୁଣ ନେବା, ରସୁଣକୁ ଛଡ଼େଇ ଦେବା, ଛଡ଼େଇକି ଛେଚିଦେବା। ଆଉ ଦେଖନ୍ତୁ, କାକୁଡ଼ି ଦୁଇଟି ମଧ୍ୟ ଆମେ ନେବା। ଏଇ ପରିବାକୁ ନେଇକି ଆମେ ବନେଇବା କାଞ୍ଜି। ଚାଉଳ ନେବା। ଦେଖନ୍ତୁ, ଚାଉଳକୁ ଆମେ ଦରଦରା ଗୁଣ୍ଡ କରିବା। ଦେଖନ୍ତୁ, ଏ ଦରଦରା ଗୁଣ୍ଡ ହେଇସାରିଛି। ଏବେ ଆମେ ଗୋଟେ ଚାଲୁଣି ନେବା, ସେଇଥିରେ ଆମେ ପକେଇଦେବା। ପକେଇ ଏବେ ଚଲେଇ ନେବା ସବୁ। ଦେଖନ୍ତୁ, ଏ ଗୁଣ୍ଡ ଗୁଡ଼ାକ ମଧ୍ୟ ଆମେ ୟୁଜ୍ କରିବା। ତ ଏବେ ଏମିତି ଚଲେଇକି ରଖି ଗୋଟେ ବାସନ ନେବା। ସେଥିରେ ଦେଖନ୍ତୁ, ଏଠି ଭାତ ପେଜ ପାଣି ନେବେ କିମ୍ବା ତୋରାଣି ନେଇପାରିବେ। ଦେଖନ୍ତୁ, ମୁଁ ପେଜ ଭାତ ଗାଳିକି ତାର ପେଜ ନେଇଛି। ଆମେ ଏଠି ଦେଖନ୍ତୁ ହଳଦୀ ପାଉଡର ପକେଇଦେବା। ପାଣିକି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, କାଟି ରଖିଥିବା ପରିବାକୁ ନେବା। ଏବେ ପରିବା ଗୁଡ଼ାକୁ ସବୁ ଆମେ ପକେଇଦେବା, ଧୀରେ ଧୀରେ କରି ପକେଇବା। କାଟି ରଖିଥିବା ମକାକୁ ମଧ୍ୟ ପକେଇବା। ସବୁ ପରିବାକୁ ଆମେ ଧୋଇକି ହିଁ କାଟିବା କିମ୍ବା କାଟିକି ଧୋଇକିନା ପକେଇବା। ଭେଣ୍ଡି ଗୁଡ଼ାକ ପଛେ ପକେଇବା, ରଖିଦେବା। ପରିବା ଫୁଟିବା ପାଇଁ ଏବେ ଛାଡ଼ିଦେବା। ପରିବା ପକାଇ ଏବେ ଘୋଡ଼େଇ ଦେବା। ଏବେ ପରିବା ଗୁଡ଼ାକ ଫୁଟିଲାଣି ଦେଖନ୍ତୁ। ଏବେ ରଖିଥିବା ଏଇ ଚାଉଳ ଗୁଣ୍ଡକୁ ଆମେ ଧୋଇଦେବା, ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ଏବେ ଏଇଥିରେ ଧୁଆ ହେଇସାରିଛି। ଏବେ ଆମେ ପକେଇଦେବା, ସିଝିବାକୁ ଛାଡ଼ିଦେବା। ସ୍ୱାଦ ଅନୁସାରେ ଦେଖନ୍ତୁ ଲୁଣ ପକେଇବା। କଞ୍ଚା ଲଙ୍କା ପକେଇବା କଟା। କଞ୍ଚା ଲଙ୍କା ପକେଇବା ପରେ ଏବେ ଭେଣ୍ଡି ତକ ରଖିଥିବା ଭେଣ୍ଡିକୁ ପକେଇଦେବା। ଏବେ ସିଝିବାକୁ ଛାଡ଼ିଦେବା ଆମେ। 2 ଚାମଚ ଆମଚୁର ପାଉଡର ଅଛି। ୟା ବଦଳରେ ଆମେ ଆମ୍ବୁଲ ବି ନେଇପାରିବା, କିନ୍ତୁ ଆମଚୁର ପାଉଡର ନେଇଛି ମୁଁ 2 ଚାମଚ, ଟି ଟେବଲ ସ୍ପୁନ୍ ଅଛି। ଖଟା ଯେତିକି ଖାଇପାରିବେ ସେଇ ଅନୁସାରେ ହିଁ ନେବେ। ଚାଉଳ ଗୁଣ୍ଡ ଦେଖନ୍ତୁ, ଚାଉଳ ଗୁଣ୍ଡ ଏଥିରେ ଆମେ ନେବା 2 ଚାମଚ। ଏଥିରେ ଆମେ ପାଣି ଦେବା। ଦେଖନ୍ତୁ, ପାଣି ଟିକେ ଦେଇ ଭଲ ଭାବରେ ଆମେ ମିଶେଇ ଦେବା। ଦେଖନ୍ତୁ, ଚାଉଳ ଆହୁରି ସିଝିନି, ଏବେ ସିଝିବାକୁ ଆହୁରି ଟାଇମ୍ ଲାଗିବ। ଦେଖନ୍ତୁ, ଏବେ ଯେଉଁ ରଖିଥିବା ଚାଉଳ ଗୁଣ୍ଡ ଆଉ ଆମଚୁର ପାଉଡରକୁ ଏଥିରେ ପକେଇଦେବା। ପକେଇକି ଘାଣ୍ଟି ନେବା। ଘାଣ୍ଟିକି ଜଷ୍ଟ ଆମେ ଫୁଟିବା ପାଇଁ ଛାଡ଼ିବା ଖାଲି। ଦେଖନ୍ତୁ, ଏବେ ସିଝିଗଲାଣି, ହେଇସାରିଲାଣି। ଚାଲନ୍ତୁ, ଏବେ ଛୁଙ୍କ ଦେବା। ଫୁଟଣ ପାଇଁ କଡ଼େଇ ବସେଇବା। କଡ଼େଇରେ ଏବେ ତେଲ ଦେବା। ଫୁଟଣ ପାଇଁ ଦେଖନ୍ତୁ ଜିରା ଆଉ ପାନମହୁରି, ମେଥି ଅଛି ପାନମଧୁରୀ ଆଉ ଭୃସଙ୍ଗ ପତ୍ର ନେବା, ହିଙ୍ଗୁ ନେବା, ରସୁଣ ଛେଚା ଅଛି, ଛେଚା ନେବା। ଏବେ ପାନମଧୁରୀ, ସୋରିଷ ଆଉ ମେଥି ପକେଇବା। ଫୁଟିଲାଣି ସବୁ, ସୋରିଷ ଫୁଟି ସାରିଲାଣି। ଭୃସଙ୍ଗ ପତ୍ର ପକେଇଦେବା, ରସୁଣ ଛେଚା ପକେଇଦେବା। ବର୍ତ୍ତମାନ ହିଙ୍ଗୁ ଟିକେ ପକେଇଦେବା। ପକାଇ ଏବେ ଏହାକୁ ରସୁଣକୁ ଭାଜିଦେବା ଟିକେ। ଦେଖନ୍ତୁ, ଏବେ ଭାଜି ହେଇସାରିଲାଣି। ଚାଲନ୍ତୁ, ଏବେ ଢାଙ୍କଣି ବାହାର କରିବା। ବାହାର କରି ଏବେ ଆମେ ଦେଖନ୍ତୁ ଏଥିରେ ଫୁଟଣ ଗୁଡ଼ାକ ପକେଇଦେବା। ପକେଇ ପୁଣି ଆମେ ଘୋଡ଼େଇ ଦେବା। କର୍ନ ଆଉ ପରିବାକୁ ନେଇକି ବନେଇଛି। ମକା ପରିବାକୁ ନେଇ କାଞ୍ଜି ବନା ହେଇସାରିଛି, ଏବେ ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ନୂଆ ଭିଡ଼ିଓ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।